ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ ଏକାଡେମିକ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଆ ଗ୍ରାମାର କ୍ଲାସେସ୍ରେ ଆମେ ସମାର୍ଥବୋଧକ ଶବ୍ଦ ବା ସମାନ ଅର୍ଥ, ସମାନାର୍ଥବୋଧକ ଶବ୍ଦ ବା ତାକୁ ପ୍ରତିଶବ୍ଦ ମଧ୍ୟ କହନ୍ତି ଏବଂ ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ ତାକୁ କହନ୍ତି। ତେବେ ଏକାଧିକ ଶବ୍ଦ ଯେଉଁ ଏକ ଅର୍ଥରେ ବ୍ୟବହୃତ ହୁଏ, ସେସବୁକୁ ଆମେ ପର୍ଯ୍ୟାୟବାଚକ ଶବ୍ଦ ତାକୁ କହୁ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର ଅଗ୍ନି। ତେବେ ଅଗ୍ନି ହେଉଛି ଆପଣଙ୍କର, ଅଗ୍ନିକି ଆମେ କହୁ ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ମୁଁ କିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଏକ୍ଜାମରେ ନିହାତି ଭାବରେ ଆସୁଛି, ସେଗୁଡ଼ିକ ଆପଣଙ୍କ ଆଗରେ ଡିସ୍କସ୍ କରିବି ଏବଂ ଏଇ ଭିଡ଼ିଓଟିକୁ ଆପଣ 2-3 ଥର ଦେଖିଦିଅନ୍ତୁ। ଆପଣଙ୍କର ସମାନାର୍ଥକ ବୋଧକ ବା ପ୍ରତିଶବ୍ଦ ଯେଉଁ ସବୁ ଅଛି, ସେଗୁଡ଼ିକ ଆପଣଙ୍କର ମନେ ରହିଯିବ। ତେବେ ସବୁଗୁଡ଼ିକ ଯଦି ମନେ ରଖି ନ ପାରୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆପଣ ଥରେ ଦୁଇଥର ଆପଣ ଯଦି ଜାଣିଥିବେ, ଶୁଣିଥିବେ ଏବଂ ଆପଣ ଯଦି ରିଲେଟ୍ କରିପାରିବେ, ତେବେ ଅପସନ୍କୁ ଏଲିମିନେଟ୍ କରିକି ଆପଣ ଆନ୍ସର୍ କରିବାକୁ ଏଲିଜିବୁଲ୍ ହେବେ। ତ ସେଇ ପ୍ରକାର ଦେଖନ୍ତୁ, ଅଗ୍ନିକି ଆମେ କହୁ ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ସେଇ ପ୍ରକାର ଦେଖନ୍ତୁ, ଆମର ଅଗ୍ନିକି ଆଉ ମଧ୍ୟ କ'ଣ କହୁ ନା ଆମେ ନିଆଁ ମଧ୍ୟ କହୁ ଏବଂ ତାକୁ ଜାତବେଦ ମଧ୍ୟ ତାକୁ କହୁ। ଅଗ୍ନିକି ଆମେ ନିଆଁ କହୁ ଏବଂ ଜାତବେଦ ମଧ୍ୟ ତାକୁ କହୁ। ସେଇ ପ୍ରକାର ଦେଖନ୍ତୁ, ଅମୃତ। ଅମୃତକୁ କୁହାଯାଏ ପୀୟୂଷ, ଅମୀୟ, ସୁଧା। ସେଇ ପ୍ରକାର ତାକୁ ସୋମ ମଧ୍ୟ କହନ୍ତି। ଯେଉଁ ସୋମରସ ଆପଣ ଯଦି ଶୁଣିଥିବେ, ଏ ଯେଉଁ ଅସୁରମାନେ ସୋମରସ ପିଇବା ପାଇଁ କେମିତି ଚାଲାକି କରୁଥିଲେ ଦେବତାଙ୍କ ସହିତ, ତ ସୋମରସ, ସୋମ ମାନେ ମଧ୍ୟ ଅମୃତ। ସେଇ ପ୍ରକାର ସଞ୍ଜୀବନୀ, ସଞ୍ଜୀବନୀ ମଧ୍ୟ ଅମୃତ। ଠିକ୍ ଅଛି। ସେଇ ପ୍ରକାର ଦେଖନ୍ତୁ ଅରଣ୍ୟ। ଅରଣ୍ୟ ହେଉଛି ଆପଣଙ୍କର ବିପିନ, କାନନ, ଅଟବୀ, ଗହନ, ବନ। ସେଇ ପ୍ରକାର ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ସରେ ବହୁତ ଥର ଆସିଛି। ସେଇ ପ୍ରକାର ଦେଖନ୍ତୁ ଅସୁର। ଅସୁରର ହେଉଛି ଆପଣଙ୍କର ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ସେଇ ପ୍ରକାର ଆକାଶ। ଆକାଶ ହେଉଛି ଏକ୍ଜାମରେ ଇମ୍ପୋର୍ଟାଣ୍ଟଲି ବହୁତ ଥର ଆସିଛି ମଧ୍ୟ। ଆକାଶର ମନେ ରଖନ୍ତୁ ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ସେଇ ପ୍ରକାର ଆଖିର ହେଉଛି ଆପଣଙ୍କର ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ସେଇ ପ୍ରକାର ଇନ୍ଦ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଇନ୍ଦ୍ରର ମନେ ରଖନ୍ତୁ ସୁରପତି, ସଚିପତି, ମେଘବା, ମଘବା, ବାସବ, ଦେବରାଜ। ଦେବରାଜ ଇନ୍ଦ୍ରଙ୍କୁ କୁହାଯାଏ, ଆପଣମାନେ ସବୁ ଜାଣିଥିବେ। ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ଏସବୁ ହେଉଛି ଇନ୍ଦ୍ରଙ୍କର ପର୍ଯ୍ୟାୟବାଚୀ ଶବ୍ଦ। ଇନ୍ଦ୍ର ମଧ୍ୟ ବହୁତ ଥର ଏକ୍ଜାମ୍ସରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ। ସେଇ ପ୍ରକାର ଆପଣ ଦେଖନ୍ତୁ ଇଚ୍ଛା। ଇଚ୍ଛା ହେଉଛି ଆପଣଙ୍କର ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ସେଇ ପ୍ରକାର ଦେଖନ୍ତୁ ଈଶ୍ୱର। ଈଶ୍ୱର ହେଉଛନ୍ତି ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ସେଇ ପ୍ରକାର କଢ଼। କଢ଼ ହେଉଛି ଆପଣଙ୍କର କଳି, କଳିକା, କୋରକ, ମୁକୁଳ। ସେଇ ପ୍ରକାର ଦେଖନ୍ତୁ କନ୍ଦର୍ପ। କନ୍ଦର୍ପ ହେଉଛି ଆପଣଙ୍କର, କନ୍ଦର୍ପ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କନ୍ଦର୍ପର ମନେ ରଖନ୍ତୁ ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। ତାଙ୍କୁ କାମଦେବ ମଧ୍ୟ କୁହାଯାଏ କନ୍ଦର୍ପଙ୍କୁ, ରତିପତି ମଧ୍ୟ କୁହାଯାଏ। ମନେ ରଖନ୍ତୁ କାମଦେବ, ରତିପତି, ମୀନକେତନ, ଠିକ୍ ଅଛି, ପ୍ରଦ୍ୟୁମ୍ନ, ଏସବୁ ଜିନିଷ, ଏସବୁ ମଧ୍ୟ କନ୍ଦର୍ପର ପର୍ଯ୍ୟାୟବାଚୀ ଶବ୍ଦ। ସେଇ ପ୍ରକାର ଦେଖନ୍ତୁ କନ୍ୟା। କନ୍ୟାର ପର୍ଯ୍ୟାୟବାଚୀ ଶବ୍ଦ ହେବ ଆତ୍ମଜା, ତନୟା, ସୂତା, ଦୁହିତା। ଏ ତ ନନ୍ଦନା, ନନ୍ଦନ ମାନେ ପୁଅକୁ ମଧ୍ୟ କୁହାଯାଏ, ନନ୍ଦନା ମଧ୍ୟ ମନେ ରଖନ୍ତୁ କନ୍ୟାକୁ କୁହାଯାଏ, ନନ୍ଦିନୀ ମଧ୍ୟ କନ୍ୟାକୁ କୁହାଯାଏ। ଠିକ୍ ଅଛି। ସେଇ ପ୍ରକାର ଦେଖିବା କାକ। କାକ ମାନେ ଆପଣ ଜାଣିଛନ୍ତି ବାୟସ, କାକକୁ ବାୟସ ବା ଏକାକ୍ଷ, ବଳିଭୁକ୍, ପରଭୃତ ମଧ୍ୟ କାକକୁ କୁହାଯାଏ। ସେହି ପ୍ରକାର ଦେଖନ୍ତୁ କାନ। କାନକୁ କର୍ଣ୍ଣ, ଶ୍ରବଣ, ଶ୍ରୁତି, ଏସବୁ ଗୁଡ଼ିକ କାନର ପର୍ଯ୍ୟାୟବାଚୀ ଶବ୍ଦ। ସେହି ପ୍ରକାର ଦେଖନ୍ତୁ କିରଣ। କିରଣର କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। ସେହି ପ୍ରକାର ଦେଖନ୍ତୁ କୋଇଲି। କୋଇଲିର ହେବ କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ସେହି ପ୍ରକାର ଦେଖନ୍ତୁ ଖଳ। ଖଳର ହେଉଛି ଆପଣଙ୍କର କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ, ଖଳ ଲୋକ ମାନେ ଖରାପ ଲୋକ ଯେଉଁଟା ଆପଣ କହନ୍ତି। ଠିକ୍ ଅଛି। କୁଟିଳ ମାନେ ଯିଏ କମ୍ପ୍ଲେକ୍ସ, କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ସେଇ ପ୍ରକାର ଦେଖନ୍ତୁ ଗଙ୍ଗା। ଗଙ୍ଗା ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ଗଙ୍ଗାର ମନେ ରଖନ୍ତୁ ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ତାକୁ ତ୍ରିପଥଗା ମଧ୍ୟ କହନ୍ତି ଗଙ୍ଗାକୁ। ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ସେଇ ପ୍ରକାର ଦେଖନ୍ତୁ ଗଣେଶ। ଗଣେଶଙ୍କର ହେଉଛନ୍ତି ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ସେଇ ପ୍ରକାର ଦେଖନ୍ତୁ ଗାଈ, ଧେନୁ, ଗାଭୀ, ଗୋମାତା। ଧେନୁ, ଗାଭୀ, ଗୋମାତା। ସେଇ ପ୍ରକାର ଦେଖନ୍ତୁ ଗୃହ। ଗୃହର ହେଉଛି ଆପଣଙ୍କର ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ଠିକ୍ ଅଛି। ଘରର ଗୃହରକୁ ଆମେ ନିକେତନ, ଆଗାର, ଆଳୟ, ସଦ୍ମ, ନୀଳୟ ମଧ୍ୟ କହୁ। ସେଇ ପ୍ରକାର ଦେଖନ୍ତୁ ଘୋଡ଼ା। ଘୋଡ଼ାର ହେବ ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ସେଇ ପ୍ରକାର ଦେଖନ୍ତୁ ହୟକୁ ଘୋଡ଼ା ମଧ୍ୟ କୁହାଯାଏ। ଠିକ୍ ଅଛି, ସାଂସ୍କ୍ରିଟ ୱାର୍ଡ଼। ତ ସେଇ ପ୍ରକାର ଅଶ୍ୱ, ଅଶ୍ୱକୁ ଆମେ ସଂସ୍କୃତରେ ଘୋଡ଼ା ମଧ୍ୟ କହୁ। ତ ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ଏସବୁ ହେଉଛି ଘୋଡ଼ାର ପର୍ଯ୍ୟାୟବାଚୀ ଶବ୍ଦ। ସେଇ ପ୍ରକାର ଚନ୍ଦ୍ର। ଚନ୍ଦ୍ର ହେଉଛି ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ଚନ୍ଦ୍ର ମନେ ରଖନ୍ତୁ ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶିଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ଠିକ୍ ଅଛି। ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶିଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧି। ସେଇ ପ୍ରକାର ଦେଖନ୍ତୁ ଚାକର। ଚାକରର ହେଉଛି ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଠିକ୍ ଅଛି। ଚାକର ମଧ୍ୟ ଇମ୍ପୋର୍ଟାଣ୍ଟ। ସେଇ ପ୍ରକାର ଦେଖନ୍ତୁ ଜଳ। ଜଳର ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ଜଳ ମଧ୍ୟ ଏକ୍ଜାମ୍ସରେ ଇମ୍ପୋର୍ଟାଣ୍ଟ। ଝରଣା ମଧ୍ୟ ଇମ୍ପୋର୍ଟାଣ୍ଟ। ତରଙ୍ଗ ମଧ୍ୟ ଇମ୍ପୋର୍ଟାଣ୍ଟ। ଝରଣାର ହେଉଛି ଝର, ନିର୍ଝର, ନିର୍ଝରଣୀ, ପ୍ରସ୍ରବଣ। ଠିକ୍ ଅଛି। ସେଇ ପ୍ରକାର ତରଙ୍ଗର ହେଉଛି ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଏସବୁ ହେଉଛି ତରଙ୍ଗର ପର୍ଯ୍ୟାୟବାଚୀ ଶବ୍ଦ। ସେଇ ପ୍ରକାର ଦେଖନ୍ତୁ ଦିଗ। ଦିଗର ହେଉଛି ଦିଶ, କକୁଭ, ଆଶା। ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଥରେ ଥରେ ପଢ଼ି ଦିଅନ୍ତୁ, ସୋ that ଯଦି ଏକ୍ଜାମ୍ସରେ ବାଇଚାନ୍ସ ଯଦି ଆସିଯାଉଛି ତେବେ ତାକୁ ଆପଣ ଆନ୍ସର୍ କରିପାରିବେ ବା ରିଲେଟ୍ କରିପାରିବେ, ମନେ ପକାଇ ପାରିବେ। ସେହିପରି ଦେଖନ୍ତୁ ଦିଗ୍ବଳୟ। ଦିଗ୍ବଳୟର ହେଉଛି ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ସେଇ ପ୍ରକାର ହେଉଛି ଦିନ। ଦିନ ହେଉଛି ଆପଣଙ୍କର ଦିବା, ଦିବସ, ବାସର, ଘସ୍ର। ତାକୁ ଆଉ ଗୋଟେ ମନେ ରଖିଥାନ୍ତୁ, ଦିନକୁ ଆମେ ଅହ ମଧ୍ୟ କହୁ। ଅହ ରାତ୍ରି, ଦିନ ରାତି ମଧ୍ୟ ଆମେ ଯେଉଁଟା କହୁ। ତ ରାତ୍ରି ହେଉଛି ରାତି ଏବଂ ଅହ ହେଉଛି ଦିନ। ତ ଅହଟା ମଧ୍ୟ ମନେ ରଖିଥାନ୍ତୁ, ଦିନ। ସେଇ ପ୍ରକାର ଦେଖନ୍ତୁ ଦେବତା, ଦେବ, ଅମର, ତ୍ରିଦିଶ, ସୁର, ବିବୁଧ, ଆଦିତେୟ, ଦିବିଷଦ। ଦେବତାଟା ଇମ୍ପୋର୍ଟାଣ୍ଟ, ଦିନାଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦୁର୍ଗା ମଧ୍ୟ ଇମ୍ପୋର୍ଟାଣ୍ଟ। ଦୁର୍ଗା ହେଉଛି ଆପଣଙ୍କର ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଏବଂ ତାକୁ ଚଣ୍ଡିକା ମଧ୍ୟ କୁହନ୍ତି। ଦୁର୍ଗାଙ୍କୁ ଚଣ୍ଡିକା ମଧ୍ୟ କୁହନ୍ତି। ଗୋଟେ ମନେ ରଖିଥାନ୍ତୁ, ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା, ଚଣ୍ଡିକା। ସେହି ପ୍ରକାର ଦେଖନ୍ତୁ ଧନ। ଧନ ହେଉଛି ଆପଣଙ୍କର ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଏସବୁ ହେଉଛି ଧନର ପର୍ଯ୍ୟାୟବାଚୀ ଶବ୍ଦ। ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ସେଇ ପ୍ରକାର ଦେଖନ୍ତୁ ଧନୁ। ଧନୁ ହେଉଛି ଆପଣଙ୍କର ଚାପ, କାର୍ମୁକ, କୋଦଣ୍ଡ। ସେଇ ପ୍ରକାର ଦେଖନ୍ତୁ ନଦୀ। ନଦୀ ହେଉଛି ଆପଣଙ୍କର ଏକ୍ଜାମ୍ସରେ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଉଛି, ସୋ that ଆପଣ ସେକୁ ଟିକେ ବେଶୀ ଫୋକସ୍ ଦେଇକିନି ମନେ ରଖିବେ। ଠିକ୍ ଅଛି। ନଦୀର ହେଉଛି ଆପଣଙ୍କର ସ୍ରୋତାସ୍ୱିନୀ, ତଟିନୀ, ନିମ୍ନଗା, ସରିତ, ସ୍ରୋତାସ୍ୱିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ ଏବଂ ନଦୀକି ଆପଣା ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଏଇଟା ମନେ ରଖିବେ। ପର୍ବତ ହେଉଛି ସେଇ ପ୍ରକାର ଦେଖନ୍ତୁ ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର ଏବଂ କୁଧର। ସେଇ ପ୍ରକାର ଦେଖନ୍ତୁ ପର୍ବତ ମଧ୍ୟ ଏକ୍ଜାମ୍ସରେ ଇମ୍ପୋର୍ଟାଣ୍ଟ। ସେଇ ପ୍ରକାର ଦେଖନ୍ତୁ ପକ୍ଷୀ। ପକ୍ଷୀକି ଆମେ ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ଠିକ୍ ଅଛି। ତ ମୁଁ ସେଟା ଆକାଶରେ ମଧ୍ୟ କହିଥିଲି ଆପଣଙ୍କର।
ଖଗ, ସେଟା ହେଉଛି ଖେ। ଖେ ମାନେ ହେଉଛି, ଖ ମାନେ ଆକ୍ଚୁଆଲି ହେଉଛି ଆକାଶ। ଆପଣ ମନେ ରଖିଥାନ୍ତୁ, ଖ ମାନେ ହେଉଛି ଆପଣଙ୍କର ଆକାଶ। ତ ଖେ ଚରନ୍ତି ଯେ, ସେମାନେ ହେଉଛନ୍ତି ଖେଚର। ଯିଏ ଆକାଶରେ ଚରନ୍ତି ତାଙ୍କୁ ଖେଚର କୁହାଯାଏ। ତ ଖଗ ମଧ୍ୟ ତାଙ୍କୁ କୁହାଯାଏ। ସେଇ ପ୍ରକାର ଦେଖନ୍ତୁ ପଣ୍ଡିତ। ପଣ୍ଡିତ ହେଉଛି ଆପଣଙ୍କର ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ପଣ୍ଡିତ ହେଲେ ଆପଣଙ୍କର ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ସେଇ ପ୍ରକାର ପଥ ହେଉଛି ଆପଣଙ୍କର ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ମ। ସେଇ ପ୍ରକାର ପବନ ଦେଖନ୍ତୁ, ପବନଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବହ, ଏସବୁ ହେଉଛି ପବନର ପର୍ଯ୍ୟାୟବାଚୀ ଶବ୍ଦ। ସେଇ ପ୍ରକାର ଦେଖନ୍ତୁ ପଦ୍ମ। ପଦ୍ମର ହେଉଛି ଆପଣଙ୍କର କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ଜ। ଏଇଟା ହେଉଛି ଅବ୍ଜ, ଟିକେ ଦେଖାଯାଉନି, ଭିଜିବଲି ହେଉନି। ସେଇ ପ୍ରକାର ସାରସ, ବନଜ, ଏସବୁ ହେଉଛି ଆପଣଙ୍କର ପଙ୍କଜର ବା ପଦ୍ମର ପର୍ଯ୍ୟାୟବାଚୀ ଶବ୍ଦ। ସେଇ ପ୍ରକାର ଦେଖିବା ପିତା। ପିତାଙ୍କର ହେଉଛି ପିଅର, ତାତ, ବାପା, ଜନକ, ଏସବୁ ହେଉଛି ପିତାର ପର୍ଯ୍ୟାୟବାଚୀ ଶବ୍ଦ। ସେଇ ପ୍ରକାର ପୁତ୍ରର ହେଉଛି ଆପଣଙ୍କର ସୁତ, କୁମର, ତନୟ, ଆତ୍ମଜା, ଆତ୍ମଜ, ନନ୍ଦନ। ମୁଁ କହିଥିଲି ନନ୍ଦନା ହେଲେ ଝିଅ ହେଇଯିବ। ନନ୍ଦିନୀ, ନନ୍ଦନା ତାକୁ ଝିଅଙ୍କୁ କୁହାଯାଏ। ପୁତ୍ରର ହେଉଛି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ସେଇ ପ୍ରକାର ଦେଖନ୍ତୁ ପୋଖରୀ। ପୋଖରୀର ହେଉଛି ଆପଣଙ୍କର ପୁଷ୍କରଣୀ, କାସାର, ସର, ସାରସୀ, ସରୋବର, ତଡ଼ାଗ। ସେଇ ପ୍ରକାର ପୃଥିବୀର ହେଉଛି ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଏସବୁ ହେଉଛି ପୃଥିବୀର ପର୍ଯ୍ୟାୟବାଚୀ ଶବ୍ଦ। ପୃଥିବୀଟା ମଧ୍ୟ ଏକ୍ଜାମ୍ସର ବହୁତ ଇମ୍ପୋର୍ଟାଣ୍ଟ, ପୋଖରୀ ମଧ୍ୟ ଇମ୍ପୋର୍ଟାଣ୍ଟ। ସେ ପ୍ରକାର ଫୁଲ ହେଉଛି ଆପଣଙ୍କର ପୁଷ୍ପ, କୁସୁମ, ସର, ସରି, ସୁମନ, ପ୍ରସୂନ। ଫୁଲ ହେଉଛି ଆପଣଙ୍କର ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ସେଇ ପ୍ରକାର ଦେଖନ୍ତୁ ବଜ୍ର। ବଜ୍ର ହେଉଛି ଆପଣଙ୍କର ଅଶନି, ଦମ୍ଭୋଳି, ପବି, କୁଳିଶ। ସେଇ ପ୍ରକାର ବିଜୁଳି ଦେଖନ୍ତୁ, ବିଜୁଳିର ହେଉଛି ଆପଣଙ୍କର ବିଦ୍ୟୁତ, ସମ୍ଫା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ବିଜୁଳି ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ସରେ ଆସିଛି, ବହୁତ ଥର ଆସିଛି। ବଜ୍ରର ହେଉଛି ଆପଣଙ୍କର ଅଶନି, ଦମ୍ଭୋଳି, ପବି ଏବଂ କୁଳିଶ। ବଜ୍ରଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବୃକ୍ଷଟା ବହୁତ ଇମ୍ପୋର୍ଟାଣ୍ଟ। ବୃକ୍ଷଟା ମନେ ରଖନ୍ତୁ ତରୁ, ଦ୍ରୁମ, ପାଦପ, ବିଟପି, ଗଛ। ସେଇ ପ୍ରକାର ଭ୍ରମର ହେଉଛି ଆପଣଙ୍କର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ। ଠିକ୍ ଅଛି। ମୟୂର ହେଉଛି ଆପଣଙ୍କର କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶିଖଣ୍ଡି। ମୟୂରର ଏଗୁଡ଼ିକ ସବୁ ପର୍ଯ୍ୟାୟବାଚୀ ଶବ୍ଦ। ମୟୂରଟା ମଧ୍ୟ ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ଭ୍ରମର ମଧ୍ୟ ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ଭ୍ରମରର ମନେ ରଖିଲେ ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ। ମୟୂର ହେଉଛି କେକି, ଶିଖି, କଳାପି, ବୈରୀ, ନୀଳକଣ୍ଠ, ଶିଖଣ୍ଡି। ଠିକ୍ ଅଛି। ସେଇ ପ୍ରକାର ଦେଖନ୍ତୁ ମେଘ। ମେଘର ହେଉଛି ଆପଣଙ୍କର ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନିରଦ, ଜଳଧର, ପୟୋଦ, ଜିମୁତ, ଅମ୍ବୁତ, ବାରିଧର, ମୁଦିର। ମେଘ ମଧ୍ୟ ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଥରେ ଥରେ ଏଇ ଭିଡ଼ିଓଟିକୁ ଆଉ ଥରେ ଆପଣ ଦେଖିନେବେ, ସୋ that ଆପଣଙ୍କର ଏସବୁ ୱାର୍ଡ଼ସ୍ ଗୁଡ଼ିକ ମନେ ରହିଯିବ। ମେଘର ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନିରଦ, ଜଳଧର, ପୟୋଦ, ଜିମୁତ, ଅମ୍ବୁଦ, ବାରିଧର, ମୁଦିର। ମନୁଷ୍ୟର ହେଉଛି ନର, ମାନବ, ମନୁଜ, ମଣିଷ। ରାଜା ହେଉଛି ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହେଶ, ମହିପାଳ। ଏସବୁ ହେଉଛି ରାଜାଙ୍କର ପର୍ଯ୍ୟାୟବାଚୀ ଶବ୍ଦ। ସେ ପ୍ରକାର ରାତ୍ରି ହେଉଛି ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ଠିକ୍ ଅଛି। ରାତ୍ରିର ହେଉଛି ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ସେହିପ୍ରକାର ଦେଖନ୍ତୁ ଲତା। ଲତା ହେଉଛି ଆପଣଙ୍କର ବ୍ରତତୀ, ଲତିକା, ବଲ୍ଲି, ବଲ୍ଲରୀ। ଏଇଟା ହେଉଛି ଲତା। ଲକ୍ଷ୍ମୀ ହେଉଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ସେଇ ପ୍ରକାର ଦେଖନ୍ତୁ ଶିବ। ଶିବ ହେଉଛି ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ସେଇ ପ୍ରକାର ଶତ୍ରୁ, ଅରି, ଅରାତି, ରିପୁ, ବୈରୀ, ଏସବୁ ହେଉଛି ଶତ୍ରୁର ପର୍ଯ୍ୟାୟବାଚୀ ଶବ୍ଦ। ଠିକ୍ ଅଛି। ସେଇ ପ୍ରକାର ଦେଖନ୍ତୁ ଶରୀର। ଶରୀର ହେଉଛି ଦେହ, ଗୋତ୍ର, ବପୁ, କଳେବର, କାୟ। ସେଇ ପ୍ରକାର ସାପ। ସାପ ମଧ୍ୟ ଏକ୍ଜାମ୍ସରେ ଇମ୍ପୋର୍ଟାଣ୍ଟ। ସାପ ହେଉଛି ଆପଣଙ୍କର ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଙ୍ଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡଳୀ। ସେଇ ପ୍ରକାର ହେଉଛି ଆପଣଙ୍କର ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ସରେ କୋଶ୍ଚିନ୍ସରେ ମଧ୍ୟ ଆସିଛି। ସୂର୍ଯ୍ୟ ହେଉଛି ଆପଣଙ୍କର ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମଳି, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱନା, ବିକର୍ତ୍ତନ ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ। ଠିକ୍ ଅଛି, ଥରେ ଥରେ ପଢ଼ିଦେବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସୂର୍ଯ୍ୟଟା। ସେଇ ପ୍ରକାର ଦେଖନ୍ତୁ ସ୍ୱର୍ଗ। ସ୍ୱର୍ଗ ହେଉଛି ଆପଣଙ୍କର ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଗ ହେଉଛି ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସେଇ ପ୍ରକାର ସ୍ୱର୍ଣ୍ଣ ହେଉଛି ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ଏଗୁଡ଼ା ହେଉଛି ସ୍ୱର୍ଣ୍ଣର ପର୍ଯ୍ୟାୟବାଚୀ ଶବ୍ଦ। ସେଇ ପ୍ରକାର ଦେଖିବା ଆମେ ସିଂହ। ସିଂହର ହେଉଛି ଆପଣଙ୍କର କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ ହେଉଛି। ଏସବୁ ହେଉଛି ସିଂହର ପର୍ଯ୍ୟାୟବାଚୀ ଶବ୍ଦ। ସିଂହ ମଧ୍ୟ ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ତେବେ ମନେ ରଖନ୍ତୁ ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ, ଇଏ ହେଉଛି ସିଂହର ପର୍ଯ୍ୟାୟବାଚୀ ଶବ୍ଦ। ସେହି ପ୍ରକାର ଦେଖନ୍ତୁ ସମୁଦ୍ର। ସମୁଦ୍ରର ହେଉଛି ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବ୍ଧି, ଅକୁପାର। ଏସବୁ ହେଉଛି ସମୁଦ୍ରର ପର୍ଯ୍ୟାୟବାଚୀ ଶବ୍ଦ। ସେହି ପ୍ରକାର ଦେଖନ୍ତୁ ସନ୍ଧ୍ୟା। ସନ୍ଧ୍ୟାର ହେଉଛି ସାୟଙ୍କାଳ, ସାୟ, ନିଶାମୁଖ, ପ୍ରଦୋଷ। ସେହି ପ୍ରକାର ହେଉଛି ସଂସାର। ସଂସାରର ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ଠିକ୍ ଅଛି। ସେହି ପ୍ରକାର ହେଉଛି ସକାଳ। ସକାଳର ହେଉଛି ଆପଣଙ୍କର ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ସେହି ପ୍ରକାର ହାତୀ ହେଉଛି ଆପଣଙ୍କର ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ। ଏସବୁ ହେଉଛି ହାତୀର ପର୍ଯ୍ୟାୟବାଚୀ ଶବ୍ଦ। ତେବେ କିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଏକ୍ଜାମ୍ସରେ ମୋଷ୍ଟଲି ଆସୁଛି, ସେଇ ପ୍ରକାର କିଛି ଶବ୍ଦ ଆମେ ଡିସ୍କସ୍ କରିଲେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସୋ that updated ଭିଡ଼ିଓସର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ନମସ୍କାର, ଧନ୍ୟବାଦ।